କିଛି ବଡ଼ ଦାବି ନାହିଁ କି ସମସ୍ତଙ୍କୁ ଚାକିରି ମିଳୁ, ଇଏ ମିଳୁ। ଏଇଟା ବେସିକ୍ ଜିନିଷ ଗୁଡ଼ାକ ଯାହା ପାଇଁ ଆପଣ ସବୁ ଦାବି କରୁଛନ୍ତି। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ ଜିନିଷ ଯେଉଁ ଏଇ ଚାଲିଛି। ଗୋଟେ ଆଡ଼େ ତ ସବୁଆଡ଼େ ପ୍ରଚାର ଚାଲିଛି କି ଓଡ଼ିଶାର ସରକାର ନମ୍ବର ୱାନ୍ ସରକାର, ଦ୍ୱିତୀୟ ଆଡ଼େ ଦେଖିଏ ହଜାର ହଜାର ଲୋକ ରାଜରାସ୍ତାରେ ବସିଛନ୍ତି। ଏଇଠି ସବୁ ସରପଞ୍ଚ ମାନେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ରେ ବସିଛନ୍ତି, ସମିତି ମେମ୍ବର ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଷ୍ଟ୍ରାଇକ୍ରେ ଅଛନ୍ତି। ମାତ୍ର ଏଇଠି ଚାଲିଛି ବିକାଶର ଦୁଷ୍ପ୍ରଚାର ଚାଲିଛି କି ସବୁଆଡ଼େ ବିକାଶ ହେଇଛି ବୋଲି। ନିହାତି ଭାବେ ମୁଁ ଆପଣ ସହିତ ସମସ୍ତ ସହିତ ମୁଁ ମୋର ସମର୍ଥନ ଅଛି। ଆକୁ ମୁଁ ବିଡ଼ିଓ ସହିତ ବି କଥା ହେବି, କଲେକ୍ଟର ସହିତ କଥା ହେବି। ଆଣ୍ଡ ଯଦି 31 ତାରିଖରେ ଆମ ପାର୍ଲାମେଣ୍ଟ ଅଛି, ଯଦି 31 ତାରିଖ ପୂର୍ବରୁ ଆପଣ ସମସ୍ୟାର କିଛି ସମାଧାନ ହେଲା, ନହେଲେ କିଛି ଆଶ୍ୱାସନ ଦେଇନାହାନ୍ତି, ତାହେଲେ ଏଇଟା ମୁଁ ଲୋକସଭାରେ ବି ଉପସ୍ଥାପନା କରିବି। ଏ ଆଶ୍ୱାସନ କରୁଛି। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଛୁଆ କାନ୍ଦିବନି ତାକୁ ମା ବି କ୍ଷୀର ଦିଅନ୍ତି ନାହିଁ। ମାତ୍ର ଗୋଟେ ମାର କର୍ତ୍ତବ୍ୟ ଅଛି ଦେଖିବା ପାଇଁ କି ଛୁଆମାନେ ଭୋକରେ ଅଛନ୍ତି କି ନା ଅଛନ୍ତି। ଆପଣମାନେ ଯେଉଁ ସଂଘର୍ଷ କରୁଛନ୍ତି, ଆପଣ ନିହାତି ଭାବେ ଏଇଟା ଜାରି ରଖନ୍ତୁ। ମୁଁ ବି ମୋ ତରଫରୁ ଚେଷ୍ଟା କରିବି। ଆଣ୍ଡ ମୁଁ ଆପଣ ବ୍ଲକ କଂଗ୍ରେସ କମିଟିକୁ ଅନୁରୋଧ କରୁଛି, ଏଇଠି ଟେଣ୍ଟ ଫେଣ୍ଟର ଯେଉଁ ବ୍ୟବସ୍ଥା ଅଛି ଆପଣ କରନ୍ତୁ। ଆମେ ଏଇଟା ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କରିବୁ, ପାଣିଟା ଯାହା ବି ବ୍ୟବସ୍ଥା ଅଛି ଏଇଟା ଆମ ତରଫରୁ ଆମେ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଏ ଲଢ଼େଇଟା ଆପଣମାନେ ରାସ୍ତାରେ ଲଢ଼ୁଛନ୍ତି, ମୁଁ ଦିଲ୍ଲୀରେ ଲଢ଼ିବି। କିଛି ଚିନ୍ତା କରିବାର ନାହିଁ। ନିହାତି ଭାବେ ଆମେ କେବେ କେମିତି ଆମ ମୌଳିକ ସମସ୍ୟା ଦୂର ହେବ, ସେଇ ପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା ଦରକାର। ଆଣ୍ଡ ମୁଁ ମୋ ତରଫରୁ ଯେତେ ଚେଷ୍ଟା ହେବ ଚେଷ୍ଟା କରିବି। ଆପଣ ସମସ୍ତଙ୍କୁ ଏଇ କହି ମୋ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।